ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିଠାରୁ ପ୍ରତିପଦା 3 ଦିନ ବ୍ୟାପୀ ଶ୍ରୀମନ୍ଦିର ମଧ୍ୟରେ ଦେବଦୀପାବଳୀମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମହାପ୍ରଭୁ ଦୁର୍ଲଭ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ନିଜ ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ମହାପ୍ରଭୁ ଚତୁର୍ଦ୍ଦଶୀ ତିଥିରେ ସତ୍ୟଯୁଗରେ ଶ୍ରୀ ବାମନ ଅବତାରରେ ଅଦିତି ଓ କଶ୍ୟପ ଓ ଅମାବାସ୍ୟା ତିଥିରେ ତ୍ରେତୟା ଯୁଗରେ ଶ୍ରୀ ରାମ ଅବତାରରେ ମା କୌଶଲ୍ୟା ଓ ଦଶରଥ ଏବଂ ପ୍ରତିପଦା ତିଥିରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାରରେ ଦେବକୀ ଓ ବସୁଦେବ ତଥା ନନ୍ଦ ଯଶୋଦା ଓ କଳିଯୁଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପିତାମାତା ଭାବରେ ରାଣୀ ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରି ଦୀପଦାନ କରିଥାନ୍ତି। ମାନବୀୟ ଲୀଳା କରି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜ ପିତୃଗଣଙ୍କୁ ଶ୍ରାଦ୍ଧ ତଥା ଦୀପଦାନ କରି ସାରା ଜଗତକୁ ପିତୃମାତୃ ଉପାସନାର ଅନନ୍ୟ ପ୍ରେରଣା ପ୍ରଦାନ କରିଥାନ୍ତି।